ବକ୍ସି ଜଗବନ୍ଧୁ ପାଇକମାନଙ୍କର ସର୍ଦ୍ଦାର ଥିଲେ, ସେନାପତି ଥିଲେ। ତାଙ୍କର ବିପ୍ଳବ, ତାଙ୍କର ସଂଗଠନରେ ଇଂରେଜମାନେ ପରାସ୍ତ କଲେ ଏବଂ ତାଙ୍କରି ଉପଲକ୍ଷେ ଆଜି ଓଡ଼ିଶାର କଣେ କଣେ ବକ୍ସି ଜଗବନ୍ଧୁଙ୍କର ପାଇକ ଉତ୍ସବ ପାଳନ କରାଯାଉଛି। ପାଇକ ଉତ୍ସବ ତାଙ୍କ ଶତବାର୍ଷିକର ଆଜି ମୁଁ ମଧ୍ୟ ପାଇକ ଓଡ଼ିଶାର ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ ହିସାବରେ ମୁଁ ସମସ୍ତଙ୍କୁ ପାଇକ ସଭାପତି ହିସାବରେ କହୁଛି, ବକ୍ସି ଜଗବନ୍ଧୁ ଆମର ଥିଲେ ମୁଖ୍ୟ ନାୟକ। ତାଙ୍କର ଶତବାର୍ଷିକରେ ଆମେ ସମସ୍ତେ ଆନନ୍ଦିତ, ଗର୍ବିତ ଏବଂ ସାରା ଭାରତବର୍ଷରେ ଆମେ ଏଇ ଯେଉଁ ଗୌରବ ଆଣିଛେ, ଇଏ ଇତିହାସ ସବୁଦିନ ପାଇଁ ରହିଛି।